ବିଜେପି ନେତାଙ୍କ ଘରୁ ୭୦ ଭରି ସୁନା ଲୁଟ୍। NH 326 କଡ଼ରେ ଥିବା ଘରୁ ଲୁଟ୍, ଚୋର ନ ଧରିଲେ ରାଜରାସ୍ତା ଅବରୋଧ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ଏକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି। ଜିଲ୍ଲା ବିଜେପି ଉପସଭାପତି ଦେବେନ୍ଦ୍ର ପଣ୍ଡାଙ୍କ ବାସଭବନର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ ୭୦ ଭରି ସୁନା ଅଳଙ୍କାର, ସୁନା ବିସ୍କୁଟ ଓ ନଗଦ 1,50,000 ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଗତ ଜୁଲାଇ 22 ତାରିଖରେ ପରିବାର ଲୋକେ ଗଞ୍ଜାମ ଜିଲ୍ଲାର ଶେରଗଡ଼କୁ ଏକ ଭୋଜିରେ ଯାଇଥିଲେ। ରବିବାର ସନ୍ଧ୍ୟାରେ ଘରକୁ ଫେରିବା ପରେ ତାଲା ଭଙ୍ଗା ଯାଇଥିବା ଏବଂ ଆଲମିରାରୁ ସୁନା ଓ ଟଙ୍କା ଗାୟବ ଥିବା ଦେଖିବାକୁ ପାଇଥିଲେ। ଏନେଇ ପଦ୍ମପୁର ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ନମ୍ବର 85/26/7/2026 ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ସହ CCTV footage ଆଧାରରେ ତଦନ୍ତ ଚାଲିଛି। ଥାନା ଅଧିକାରୀ ଧରଣୀଧର ପ୍ରଧାନ କହିଛନ୍ତି ଯେ ଅପରାଧୀଙ୍କୁ ଚିହ୍ନଟ କରି ଶୀଘ୍ର ଗିରଫ କରିବାକୁ ପ୍ରୟାସ ଚାଲିଛି। ଅନ୍ୟପଟେ ଜାତୀୟ ରାଜପଥ 326 କଡ଼ରେ ଘର ଥାଇ ବି ଏପରି ଘଟଣା ଘଟିବା ଚିନ୍ତାଜନକ। ପୋଲିସ ଶୀଘ୍ର ଚୋରକୁ ନ ଧରିଲେ ରାଜରାସ୍ତା ଅବରୋଧ କରାଯିବ ବୋଲି ପୀଡ଼ିତ ଦେବେନ୍ଦ୍ର ପଣ୍ଡା ଚେତାବନୀ ଦେଇଛନ୍ତି।